ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ପ୍ରଥମେ ଆପଣଙ୍କୁ ଗୋଟେ ନୂଆ ସକାଳ, ଶୁଭ ସକାଳର ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ତ ଆଜି ତ ହେଉଛି ମୀନ ସଂକ୍ରାନ୍ତି, ତ ଆପଣମାନଙ୍କୁ ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ପ୍ରତ୍ୟେକ ଜିନିଷରେ ଶୁଭେଚ୍ଛା ଶୁଭକାମନା ଦେଲେ ବହୁତ ଭଲ। ତ ମୁଁ ତ ଗାଧେଇ ପାଧେଇ ଆସିଛି। ଆଜି ମୁଣ୍ଡ ସାମ୍ପୋ କରିଛି, କାହିଁକିନା ସଂକ୍ରାନ୍ତି ଅଛି ବୋଲି। ଆଉ ଟିକେ ମୁଣ୍ଡ ସାମ୍ପୋ କଲା ପରେ ଇୟରିଙ୍ଗସ୍ ଆଉ ବେକରୁ ଟିକେ କାଢ଼ିକି ସାମ୍ପୋ କଲେ ଭଲ ଲାଗେ ମୋତେ, ମାନେ ଭଲସେ ମୁଣ୍ଡ ସାମ୍ପୋ କରି ହୁଏ। ତାପରେ ଏଇଠି ଟିକେ ଟମାଟର ଫ୍ରାଏ କରୁଛି ତେଲରେ। ପତିବାବୁ ଖାଇକି ଯିବେ। ଆଜି କିଛି ତରକାରୀ ତାଙ୍କ ପାଇଁ କରିହେଲାନି। ଆଉ ଧନିଆ ଚଟଣି ଅଛି ଫ୍ରିଜ୍ରେ, ଆଉ ଟମାଟର ଫ୍ରାଏ କରି ଚକଟି ଦେବି, ଆଉ କାକୁଡ଼ି ଅଛି, ତାଙ୍କୁ ସାଲାଡ଼ କରିକି ଦେଇଦେବି, ସେ ଖାଇଦେବେ। ମାନେ ଆଜି ବହୁତ ଲେଟ୍ ହେଇଗଲାଣି, କାହିଁକିନା ସକାଳୁ ଗୁଡୁଲ ସ୍କୁଲ ଗଲା, କହିଲା ମୋତେ ମ୍ୟାଗି ବାଗେଇକି ଦେ ଟିଫିନ୍, ତ ତାକୁ ମ୍ୟାଗି ବାଗେଇକି ଦେଲି। ତାପରେ ବହୁତ ଗୁଡ଼ିଏ ସଫା କରିବାର ଥିଲା, ବେସିନ୍ ସେଠି ବହୁତ ଅସନା ଥିଲା, ତାକୁ ସବୁ ସଫା ସାରିଲି। ଏବେ ସବୁ କାମ ସାରିକି ଆସିଲା ବେଳକୁ ପୁରା ପାଖାପାଖି 9:30 ହେଇଗଲାଣି। ଗେଲୁନ୍ ବି ଶୀଘ୍ର ଉଠିଯାଇଛି, ତାକୁ ବି ଟିକେ କ'ଣ ଖୁଆଇଦେଲି, ସେ ଗାଧେଇ ପାଧେଇ ଶୋଇବ। ତ ସବୁ କାମ ସାରିଦେବା, ତାପରେ ଆମ ବ୍ଲଗ୍ଟିକୁ ଆଗକୁ ନେବା। ଗେଲୁନ୍ର ଖାଇବା ବି ରେଡ଼ି କରିଦେଲି। ଏଇଟା ସେ ଖାଏ, ସେକେଣ୍ଡ ବ୍ରେକଫାଷ୍ଟ ଏଇଟା ତାର। ଆପେଲ୍, କାଜୁ, ଖିସମିସ୍, ପିସ୍ତା ବାଦାମ ଏସବୁ ତାର ଗ୍ରାଇଣ୍ଡିଙ୍ଗ ହେଇଛି, ସେ ଖାଇବ ଏବେ, ତାକୁ ଖାଇକି ଖାଇବ। ଗେଲୁନକୁ ଗାଧେଇ ପାଧେଇ ଶୁଆଇଦେଲି, ଶୋଇପଡ଼ିଲା। ଆଉ ଏବେ ଯାଉଛି ଯିବା କିଚେନ୍କୁ ଯିବା, ରୋଷେଇବାସ ହେବ। ଆଜି ତ ଅରୁଆ ହେବ, ଆପଣମାନେ ଜାଣିଛନ୍ତି। ତାପରେ ଆମର ଆଜି କାମ ହେବାର ଅଛି, ସିମେଣ୍ଟ କାମ ହେଉଛି। ତ ବହୁତ ଜଣ ଆପଣମାନେ କମେଣ୍ଟ କରିଥିଲେ ଆଉ କି ବଡ଼ ଦିଦି କ'ଣ ଘର ଛାଡ଼ି ପଳେଇବେ? ନାହିଁ, ବଡ଼ ଦିଦି ଘର ଛାଡ଼ି ଯିବେନି। ଆକ୍ଚୁଆଲି ଆମର କାମ ଚାଲିଛି, ମାନେ ନାନୀଙ୍କ ରୁମ୍ଟା କାମ ହେବ। ତାଙ୍କ ରୁମ୍ଟା କେବେଠୁ କାମ ହେଇଥାନ୍ତା, କିନ୍ତୁ ଏସବୁ ସମସ୍ୟା ଆପଣ ଜାଣିଥିବେ, ଆଉ ସଂସାର ଭିତରେ ଘର କରିଥିଲେ କେତେ ସମସ୍ୟା ଆସେ, ଆଉ ବହୁତ ସାରା ସମସ୍ୟା। ଆମର ତ ଶ୍ୱଶୁରଙ୍କ ଦେହ ପୁରା ଏତେ ଖରାପ ଥିଲା, ତାଙ୍କ ପିଛା ବହୁତ ପଇସା ଖର୍ଚ୍ଚ ହେଉଥିଲା, ଆଉ ସେଥିପାଇଁ କାମ ହେଇପାରୁନଥିଲା। ଖାଲି ମୋ ରୁମ୍ଟା କାମ ହେଇଥିଲା, ତାଙ୍କ ରୁମ୍ଟା କାମ ହେଇନଥିଲା। ତ ସେଥିପାଇଁ ତାଙ୍କ ରୁମ୍ଟା କାମ ହେବ, ସେଥିଲାଗି ତାଙ୍କ ଘର ଖାଲି ହେଇକି ଆଉ ଗୋଟେ ରୁମ୍ ଆମର ଅଛି, ସେ ରୁମ୍ରେ ଜିନିଷ ସିଫ୍ଟ ହେଇଛି। ତ ମୁଁ ଆପଣଙ୍କୁ ଦେଖେଇଦେବି କେଉଁ ରୁମ୍ରେ ତାଙ୍କର ଜିନିଷ ସିଫ୍ଟ ହେଇକି ଅଛି। ତ ଡେରି କରିବାନି। ଗେଲୁନ୍ ବି ମର୍ଣ୍ଣିଂ ଟାଇମ୍ ବେଶୀ ସମୟ ଶୁଏନି, କେଉଁ ବେଳେବେଳେ ଅଧଘଣ୍ଟା, ବେଳେବେଳେ ଘଣ୍ଟେ, ବେଳେବେଳେ 45 ଶୋଇକି ଉଠେ। ତ ଫଟାଫଟ ଯିବା କିଚେନ୍ରେ ଯାଇ ରୋଷେଇ ସାରିଦେବା। ଏଇ ଘରେ ସବୁ ନାନୀଙ୍କର ସେ ଜିନିଷ ଥୁଆ ହେଇଛି। ଆମର ଏଇଟା ଗୋଟେ ବଡ଼ ଘର, ମାନେ ଏଇ ଘରେ ସବୁ ଜିନିଷ ରଖା ହେଇଛି ନାନୀଙ୍କର, ତାଙ୍କର ସବୁ ଅଛି। ବାକି ସେ ରୁମ୍ଟା କାମ ହେଇସାରିଲା ପରେ ଜିନିଷ ସବୁ ସେ ଘରକୁ ଯିବ। ଶୋଉନୁ ଆଉ ଖାଲି ମୋବାଇଲ ଦେଖିବୁ, ଖାଲି ମୋବାଇଲ ଦେଖି ଦେଖି ତ ଦିନ ଯାଉଛି ନା। ଆଜି ବହେ ଖାଇଛୁ ମାଡ଼ ନା? ମାଡ଼ କାହିଁ ଖେଲୁ? ଚୂଳ ବାନ୍ଧିବା ପାଇଁ। ଆଜି ଚୂଳ ବାନ୍ଧିବା ପାଇଁ ଜିଦି କରୁଥିଲା, ବହେ ଖାଇଛି। କେମିତି ଲାଗିଲା? କେମିତି ଲାଗିଲା? ଭଲ ଲାଗିଲା? ଖଟା ନା ମିଠା? ଏ ହେ, ଖଟା ଲାଗିଲା। ତାହେଲେ ମାମାକୁ କହିବି ଏଥରକ ଯେତେବେଳେ ଦବ ଟିକେ ଚିନି ପକେଇକି ଦବ, ମିଠା ଲାଗିବ। ହେଲା, ମାମାକୁ କହିଦେବି। ତ ଆମର ଏ ରୁମ୍ଟା କାମ ଚାଲିଛି, ଉପର ସିଲିଂ ହେଇସାରିଲାଣି। ଆଉ ମନ ଭଲ ନାହିଁ, ମୁଣ୍ଡ ପୁରା ଟେନସନ୍ ଅଛି, କାହିଁକିନା ଆଙ୍କର ଗୋଟେ ଇମ୍ପୋର୍ଟାଣ୍ଟ କାଗଜ ହଜିଯାଇଛି। ଯେଉଁ କାଗଜକୁ ନେଇକି ଟିକେ ଡିଷ୍ଟର୍ବାନ୍ସ ହେଲା, ସେଇ କାଗଜଟା ହଜିଯାଇଛି। ମାନେ ଛୋଟ କାଗଜଟେ, ଫାଷ୍ଟ ଟ୍ରାକ୍ କାଗଜଟେ ସେଟା, ତା ସହିତ ବି ଆକାଉଣ୍ଟ ଲିଙ୍କ ଅଛି, ପ୍ରୋବ୍ଲେମ୍ ହେଇପାରେ। ସେଇଟା ମୁଁ ଜାଣିପାରିଲିନି, କାଢ଼ିକି ପୁଅର ଷ୍ଟଡି ଟେବୁଲ୍ ଉପରେ ରଖିଦେଇଥିଲି। ପୁଅର କେମିତି ବ୍ୟାଗ୍ରେ ଲାଗିଯାଇଛି ଭୁଲରେ, ସେ ନେଇକି ପଳେଇଛି ଆଉ ତାକୁ ସ୍କୁଲରେ ପକେଇ ଦେଇ ଆସିଛି। ତ ତାଙ୍କ ସ୍କୁଲ ଆୟାଙ୍କ ପାଖକୁ ଫୋନ୍ କରିଥିଲି, ତାଙ୍କର ଯିଏ ଅଛନ୍ତି କ୍ଲର୍କ ତାଙ୍କୁ ବି ଫୋନ୍ କରିଥିଲି, ସେ ବି ଖୋଜିଲେ ପାଇଲେନି। ଆୟା ତ ଅଲରେଡ଼ି ଘରକୁ ପଳେଇ ଆସିଥିଲେ, ସେ କହିଛନ୍ତି କାଲି ଯାଇକି ଖୋଜିବେ ଆଉ ଓଳେଇଲା ବେଳେ। ତ ଭଗବାନ କରନ୍ତୁ ସେଇଟା ମିଳିଯାଉ, ସାଇବାବା କରନ୍ତୁ କିଛି ଚମତ୍କାର ହେଇଯାଉ। ତ ଆପଣମାନେ ବି ଟିକେ ପ୍ରେ କରନ୍ତୁ ସେ କାଗଜଟା କେମିତି ମିଳିଯାଉ। ସେ କାଗଜଟା ମିଳିବା ନିହାତି ଦରକାର। ଆଉ ଭଲ ଲାଗୁନି କିଛି, ମାନେ ପତି ବାବୁ ତ ଜାଣିଥିବେ କେତେ ରାଗି, ଥଣ୍ଡା ମିଜାଜ ଲୋକ, କିନ୍ତୁ ରାଗିଗଲେ କାହାର ନୁହେଁ। ତ ଆମର କାମ ଚାଲିଛି, ଯେଉଁଗୁଡ଼ା ସବୁ ଫାଟିକି ଛାଡ଼ୁଛି ସେଇଟା ପ୍ଲାଷ୍ଟର ହେଉଛି। ଭାରି ହଇରାଣ, ତଳ ପୁରା ସିମେଣ୍ଟ, ଯିବା ଆସିବା କରିବାକୁ ଅସୁବିଧା ହେଉଛି, ଚପଲ ପିନ୍ଧି ଯିବାକୁ ପଡ଼ୁଛି। କିନ୍ତୁ ଛାତ ଉପରେ ଆପଣଙ୍କୁ ଦେଖେଇଦେବି, ଆମର ଛାତ ଉପରେ ବି ଗ୍ରେଡ଼ିଂ ହେଇଛି, କାହିଁକିନା ଛାତ ଉପରେ ବି ମାନେ ନାନୀଙ୍କ ରୁମ୍ଟା ବେଶୀ ପାଣି ଦେଉଥିଲା। ଆସିଛି ତ ଲୁଗାପଟା ନେଇଯିବା।
ଖରା ଏବେଠୁ ଏତେ ଜୋର ହେଲାଣି, ଆହୁରି ଆଗକୁ ଅଛି କ'ଣ ହେବ। ବିନା ଏସିରେ ତ ଏବେଠୁ ରହି ହେଉନି। ଆକ୍ଚୁଆଲି ମୋ ରୁମ୍ଟା ନା ଭେଣ୍ଟିଲେସନ୍ ବହୁତ କମ୍, ତ ଏସି ନ ଲାଗିଲେ ନା ମୋ ରୁମ୍ରେ ଜମା ବି ରହିହେବନି। ମାନେ ଆମର ଏଇଟା ଖଞ୍ଜାଳିଆ ଘର, ତାପରେ ସମସ୍ତେ ଏଇଠି ଚାପି ଚୁପି ହେଇକି ରହିଲେ ନା ଗୋଟେ ଜାଗାରେ, ତ ଜାଗା କେଉଁଠୁ ଏତେ ଆସିବ? ତ ସେଥିଲାଗି ଏଇଠି ଜାଗାର ଘୋର ଅଭାବ। ବାକି ଅଲଗା ଯେଉଁଠି ଜାଗା ଅଛି, ଯଦି କିଏ ଜଣେ, କିନ୍ତୁ ଆମ ଶ୍ୱଶୁର ହେରିକା ସମସ୍ତେ ଚାହୁଁଥିଲେ, ଆମ ଶ୍ୱଶୁରଙ୍କୁ ଟିକେ ଏକାଠି ରହିବାକୁ ଭଲ ଲାଗେ, ତାଙ୍କୁ ଅଲଗା ରହିବା ପାଇଁ ଭଲ ଲାଗେନି। ତ ସେଇଥିପାଇଁକା ସେ ଏଇଠି ଏକାଠି ରହିବା ପାଇଁ ବ୍ୟବସ୍ଥା କରିଥିଲେ। ଆଉ ସେଥିପାଇଁ ଜାଗା ବହୁତ ସର୍ଟେଜ୍, ଆଉ ଚାପି ଚୁପି ଆମକୁ ରହିବା ପାଇଁ ପଡ଼ୁଛି। ଆଉ କ'ଣ କରିବା? ତ ମୁଁ ଟିକେ ଲୁଗାପଟା ତୋଳିଦିଏ, କାରଣ ମୋତେ ଏଇନେ ସେ ଆଜବେଷ୍ଟ ଉପରକୁ ଯିବାକୁ ପଡ଼ିବ। ସେଠି ବେଡ଼ସିଟ୍ଟା ଶୁଖୁଛି, ଆଉ ଧୀରେ ଧୀରେ ଯାଇକି ଆଣିବାକୁ ପଡ଼ିବ। ତ ଲୁଗାପଟା ତୋଳି ଦେଇକି, ତ ଆମର ଖଞ୍ଜା ଭିତରେ ଯେତେ ଘର, ମୋ ରୁମ୍ଟା ସବୁଠୁ ଗରମ, କାହିଁକିନା ସେଠି ଭେଣ୍ଟିଲେସନ୍ର ବହୁତ କମ୍ ଅଭାବ ଅଛି। ସେଥିପାଇଁ ମୁଁ ଯେତେବେଳେ ଫାଷ୍ଟ ବାହା ହେଇକି ଆସିଲି, ତ ଏତେ ଗରମ ରହିପାରେନି। ସବୁବେଳେ ଯାଇ ଶ୍ୱଶୁର ରୁମ୍ରେ ଶୁଏ। ଶ୍ୱଶୁର ଶୋଇବା ପାଇଁ ହଇରାଣ ହୁଅନ୍ତି। ତ ବାଧ୍ୟ ହେଇକି ପତିବାବୁ ବାହାଘରର 3 ମାସ ପରେ ଗୋଟେ ଇନଷ୍ଟଲମେଣ୍ଟରେ ଗୋଟେ ଏସିଟେ ଆଣିଲେ, କାରଣ ଜମା ରହି ହେଲାନି। ତାପରେ ଗୁଡୁଲୁ ବି ପେଟରେ ରହିଲା। ତ ଆପଣ ଜାଣିଥିବେ, ପ୍ରେଗନେଣ୍ଟ ପରେ ବହୁତ ଗରମ ଲାଗିଥାଏ। ତ ଏତେ ଜୋର ଗରମ ଲାଗିଲା, ଆପଣ ବିଲିଭ୍ କରିପାରିବେନି, ମାନେ ବହୁତ କଷ୍ଟ ହେଲା। ଯାଇ ଖାଲି ଶ୍ୱଶୁରଙ୍କ ରୁମ୍ରେ ଶୋଇଲି। ତ ମୁଁ ଶୋଇଲାଠୁ ବାପା ବି ଶୋଇଲେନି। ଶ୍ୱଶୁରଙ୍କ ରୁମ୍ଟା ଟିକେ ଥଣ୍ଡା ଲାଗେ, ବାପାଙ୍କ ରୁମ୍ଟା। ତ ବାଧ୍ୟ ହେଇକି ପତିବାବୁ କ'ଣ କଲେ, ଗୋଟେ ଏସିଟେ ଇନଷ୍ଟଲମେଣ୍ଟରେ ଆଣିଲେ। ଆଉ ସେତେବେଳେ ମୋର ମନେ ଅଛି, 8,000 ଟଙ୍କା ଡାଉନ୍ ପେମେଣ୍ଟ ଦେଇଥିଲେ, ତାପରେ କିସ୍ତି ୱାଇଜ୍ ଆଣିଲେ। ମାନେ ବାହାଘର ହେଇଥିଲା ମୋର ଫେବୃଆରୀରେ, ଏସି ଆସିଥିଲା ଆମର ମେରେ। ଆଉ ଏସି ବି ଆଜି ପର୍ଯ୍ୟନ୍ତ କିଛି ଖରାପ ହେଇନି। ଦୀର୍ଘ 10 ବର୍ଷ କାଳ ଏସି ବହୁତ ଭଲ ଅଛି, ଭଲ ଥଣ୍ଡା, ଏବେ ବି ସୁଦ୍ଧା ଭଲ ଥଣ୍ଡା କରୁଛି। ଗେଲୁନୁ, ଗେଲୁନୁ, ଗେଲୁନର ଦୁଷ୍ଟାମି ଦିନକୁ ଦିନ ବହୁତ ଜୋରରେ ବଢ଼ିବାରେ ଚାଲିଛି। ଗେଲୁନୁ, ଆପରେ ଗେଲୁନୁ ବନ୍ଧା ହବ। କାଲି ଗେଲୁନକୁ ମୁଁ ବାନ୍ଧି ଦେଇଥିଲି।
ଲୁଗାରେ।
ଲୁଗାରେ।
ଘଣ୍ଟାଏ ଲାଗିଲା ଖୋଲିବାକୁ।
ତତେ କେତେ ସମୟ ଲାଗିଲା?
ଘଣ୍ଟାଏ।
ଚପଲ ଖୋଲୁଛି, ଗୋଡ ପିଠିରେ ଚପଲ ଲୁଗାରେ ବନ୍ଧା ହେଇଛି।
ସେ ବା ଟାଣିକି ଖୋଲି ଦଉଛି।
ମାମା ତାର ଗୀତ ଗୀତ ବଜେଇ ଦେଖୁଛି। ସେ ଯାଇ ଦାଣ୍ଡ ପିଣ୍ଡାରେ, ମୁଁ ଯାଉଛି ଦାଣ୍ଡ ପିଣ୍ଡାରେ।
ଆରେ, ଏତେ ଦୁଷ୍ଟ ହେଲେ କେମିତି ସମ୍ଭାଳିବ?
ନେଇଯାଉଛି।
ସିଏ
ବାପା ଦାଣ୍ଡରୁ ଅଖାଡ଼ା ଆଣିଲେ, ପାଣି ଢାଳିଦେଲେଣି।
ନୂଆ ଗଲୁ ଗୁଡୁଲୁ ମା, ଏତେ ଦୁଷ୍ଟ ସେ ହଉଛି। ଅଖାଡ଼ା ନେଇଆ। ଗେଲୁନୁ, ତୁ କାଇଁ ଏମିତି ହଉଛୁ?
ଗୋଟେ ମିନିଟ ବି ଥରେ।
ଯାଇକି ଦାଣ୍ଡ ପିଣ୍ଡାରେ।
ପୁଣି ଗଲା। ମାନେ କୋଉଠି କଣ ଅଛି ସେ କାମ ଲଗେଇବ।
ଗେଲୁନୁ କବାଟ ପାଖରେ ଅଛି।
ନାଇଁ, ଗେଲୁନୁ ମାଙ୍କ ପାଖରେ ଅଛି। ପାଣି ଢାଳିଦେଲା ବା।
ମୁତ ତାରି ମୁତ ଖାଇ ଖାଇ ପୁରା ଚିରିଯିବ ତାର ମୁତ ଖାଇ।
ଏବେ ତ 5ଟା ସମୟ, ଆମେ ବାହାରିଛୁ, ଯିବୁ ଗୋଟେ ଜାଗାକୁ।
ଆରେ ଖୁଡ଼ି।
ତ ସେଠି ପହଞ୍ଚିଲା ପରେ କହିବି କୋଉଠିକି ଆସିଛି କ'ଣ। ଯେଉଁ କଥାଟା ବହୁତ ଦିନ ହେଲାଣି ଆପଣମାନଙ୍କୁ ସିକ୍ରେଟ୍ ରଖିଥିଲି, ଆଜି ସିକ୍ରେଟଟା ଆପଣଙ୍କ ସହିତ ସେୟାର କରିବି। ତ ପତିବାବୁ ବି ଆଜି ଅଫିସରୁ ପଳେଇ ଆସିଛନ୍ତି, ମାନେ ସେଠିକି ନଗଲେ ନହେବ। ତ ଆମେ ଯାଉଛୁ ଫ୍ୟାମିଲି।
ମୁଁ କୁଲିୟର ହେଇଗଲି।
ହୁଁ?
ମୁଁ କୁଲିୟର ହେଇଗଲି।
ପାଣି ବୋତଲଟା, ପାଣି ବୋତଲ।
ପାଣି।
ଦେ ସାଢେ ପୁଣି ଠାକୁର ପଳେଇ ଆସିବୁ।
ହଁ, ଆମକୁ ଯେଉଁଠି ପହଞ୍ଚିବାର ଥିଲା ଆମେ ପହଞ୍ଚି ଯାଇଛୁ। ତ ଆପଣଙ୍କ ମନରେ ନିଶ୍ଚିନ୍ତ ପ୍ରଶ୍ନ ଆସୁଥିବ, ଏ ଘର କାହାର? ତ ଏଇଟା ତ ସିକ୍ରେଟ୍ ରଖିଛି ଏପର୍ଯ୍ୟନ୍ତ, କିନ୍ତୁ ଆଜି ସେ ସିକ୍ରେଟ୍ ଖୁଲାସା କରିବି। ହଁ, ପଛ ଦେଖିବି ନା କ'ଣ? ପୁରା ଘରର ଆଗଟା ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଏବେ ତ ସନ୍ଧ୍ୟା ହେଇଗଲାଣି, ଏତେ ବି ବାଗ ଦେଖାଯିବନି, ବଟ୍ ଦେଖାଉଛି। ଆଉ ଏଇଠି ଠାକୁର ଭୋଗ ଖାଇବେ, ଚିତା ପଡ଼ିଛି। ଯିବା ଏବେ ଘର ଭିତରକୁ ଏଣ୍ଟ୍ରି କରିବା। ଗେଲୁନୁ, ଗେଲୁନୁ କେ, ଗେଲୁନୁ କେ, କେମିତି ପଳଉଛି ଗେଲୁନୁକୁ ଦେଖ।
ବୋଇ ପଡି ପଡୁଛି ଆମ।
ସିଆଡ଼େ ଗାଡ଼ି ଦେଖିଦେଲା ତ ଗାଡ଼ି ଆଉ ଉଠୁନି, ଅବାଗିଆରେ ପୁରେଇ ଦେଲେ ଗାଡ଼ିଟା, ଅବାଗିଆରେ ପୁରେଇ ଦେଲେ, ଆଉ ଉଠୁନାହିଁ। ଏପର୍ଯ୍ୟନ୍ତ ଠାକୁର ଭୋଗ ଖାଇବା ପାଇଁ ଆସିନାହାନ୍ତି, ତ ଆମେ ୱେଟ୍ କରିକି ବସିଛୁ।
ବେଲୁନ ଏଠି ଖାଲି ଗୁରୁଣ୍ଡୁଛି। ସେଠି ଟିକେ ତାକୁ ମେଲା ଫର୍ଚା ହୁଏନି, ଏଠି ତାକୁ ମେଲା ଫର୍ଚା ହେଇଯାଉଛି। ଖାଲି ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ପଳଉଛି। ଏଠି ଆଉ ଗୋଟେ ପୁଅଟେ ବି ଅଛି, ତାକୁ ଛାଡୁନ ତାହେଲେ ସେ ଗୁରୁଣ୍ଡିବ।
ଯାଉନି, ତମକୁ ଦେଖିକି ଲାଜ କରୁଛି।
ଓହୋ, ଲାଜ କରୁଛି। ଗେଲୁନ ଗଲେ ତାକୁ ଡାକିବୁ, ସାଙ୍ଗ ହେଇ ଖେଳିବ। ଯା, ତୋ ସାଙ୍ଗ ବସି ଯା, ଡାକିବୁ, ଯା ଯା, କହ ଆସେ ଖେଳିବା, ଯା ଡାକିବୁ ଯା। ସେ ତାର ଏଠି କାନ କୁଣ୍ଡେଇଲାଣି, ଚାଲିଲା। ଯା ଡାକିକି ଆଣିବୁ ଯା। ରୋଷେଇ ଘରକୁ ଗଲା, କ'ଣ ରୋଷେଇ ହେଇଛି ଦେଖିବାକୁ, ହେଇଛି କି ନାହିଁ। ପୁଣି ଠାକୁର ଘରକୁ, ଠାକୁର ଅଛନ୍ତି ନା ନାହିଁ? ଏଠି ଭିଡ଼ିଓ ଭିଡ଼ିଓ। ଆଚ୍ଛା, ଧରି ଦେଇଛି ଆଉ ଗୋଟେ ପୁଅକୁ। ଗେଲୁନର ରିଆକ୍ସନ୍ ଟିକେ ଦେଖନ୍ତୁ। ଗଲା, ଆଉ ତ ଦିଦି ହବନି ସିଏ ଆଇସା, ଆଉ ତ ଦିଦି ହବନି। ଗୁଡୁଲ ଆ ଭାରି ତୁ, ଆଉ ତ ଦିଦି ହବନି। ଗଲା ନାନୀ ତା ଦିଦି ହେଇଗଲା, ନାନୀ ତା ଦିଦି ହେଇଗଲା। ଦେଖଲ, ଗଲା ନାନୀ ତା ଦିଦି ହେଇଗଲା, ତୋ ଦିଦି ଆଉ ହବନି। ପଡ଼ିଗଲା। ରହ ଗୁଡୁଲ, ହଇରାଣ କରନା, ହଇରାଣ କରନା ତୁ। ଏ ଦେଖ ଦେଖ, ଦିଦି ଗଲା, ଆଉ ତୋତେ ଦିଦି ଧରିବନି, ଆଉ ଆଇସା ଦିଦି ତୋତେ ଧରିବନି, ତାକୁ ଧରିବ। ତୁ ତ କଳିଆ କଳିଆ ନମ୍ବର 1 ଆଉ।
ଆମର ଏବେ ଭୋଗ ସଜଡ଼ା ହଉଛି।
ଖାଉ ବାବା, ଖାଉ ଲୋ, ଖାଉ। ସୁନା ପୋଡା ଭାଇଟା।
ବାପା ଭଳିଆ ବଢିଆ।
ହଁ, ମୋ ପୁଅ ଦେଖିଲୁ କେମିତି ସେ କାନ୍ଦୁଥିଲା, ବୁଝେଇ ଦେଲାଠୁ ବୁଝିଗଲା।
ହଁ, ପୂଜା କରେ। ଦୀପି, ତମ ପୁଅକୁ ନେଲୁ।
ଆସ, ହଉ ଥାଉ, ସେଇଠି କୁଳୁ ପକେଇ ଦିଅ।
ଟିକେ ଅଧିକା ହେଇଗଲା, କାଢିଦବା ନା।
ସେ ହୁଳହୁଳି ପକାଏ।
ନମନ କରିଦିଅ।
ପକେଇବି ଆ ଦେହରେ କାକୁଡ଼ି।
ଏବେ ସେଉ କାକୁଡ଼ି ସବୁ ପ୍ରସ୍ତୁତି ଚାଲିଛି।
ଏଥିରେ ଅଧା ରହିବ, ସେଥିରେ ଅଧା ରହିବ। ବଡ ଥାଳି ସେଇଟା ଟି?
ହଁ, ଏଇଟା।
ସେଇଟା ନେବେ ଆଉ। କଦଳୀ ପାଇଁ ଚୋପା ଛଡେଇବ, କଳା ହେଇଯିବ।
ନାଇଁ।
କଦଳୀ ସେମିତି ସେମିତି ରଖିଦବା।
ହୁଁ ହୁଁ।
ଭୁଲ କଲି।
ଖଇ ଉଖୁଡ଼ା ଦେଇକି
ତା ଉପରେ ଭୋଗ ଦବ।
ଉଲୁ ଉଲୁ ବାବା ବାବା, ଆଉ ପୂଜା କରିବା। ମମି, ଆଉ ଦିଟା କାଢି ଦିଅ।
କାଢିଦବା।
ହଁ, ଏଇଠି ଦିଅ। ମୋର ମୋ ଜନ୍ମ ସୁନା ବାବାଟା ବା ମୋର, ମୋ ବାପ ଭଳିଆ କିଏ ଅଛି ଲୋ?
ଦିଅ ଉଖୁଡ଼ା। ଦିଟା ପ୍ୟାକେଟ୍ ଆଣିଛ ନା ଉଖୁଡ଼ା? ଏଥିରେ ଗୋଟେ ଦେଇଦିଅ, ଏଥିରେ ଗୋଟେ ଦେଇଦିଅ, ନା ନାଇଁ?
ହଁ, ଦେବେ ଠାକୁରଙ୍କୁ।
ନହେଲେ ଯଦି ଗୋଟେ ପ୍ୟାକେଟ୍ ହେଇଯାଉଛି ଥାଉ, କିଛି ଅସୁବିଧା ନାହିଁ।
ହଁ।
ହଁ।
ବୋଲ, ଉଲୁ ଉଲୁ କରିବା ବାପା।
ଫାଇନାଲି ଠାକୁର ଆସିଗଲେ ଆମ ଦୁଆର ମୁହଁକୁ।
ହଁ।
ଆଗକୁ ପଳା ମା। ଆଇଲେ ଗୁଡୁଲୁ, କହିଲୁ କେବେ ଆର ଥାଳିଟା ଆଣିବେ। ତା ନାଁ ଗୁଡୁଲୁ ନା ତା ନାଁ ଗୁଡୁଲୁ।
ପୁରା ପରଫେକ୍ଟ।
ବନ୍ଦ କରିଦେବି।
ଠାକୁର ଭୋଗ ଖାଇସାରିଲେ ତ ଆମେ ବାହାରିଲୁ ଘରକୁ। ମାନାଦି ଖାଲି ତ ମୁହଁ ନୁଚେଇଲେ। ମାନାଦି, କୋଉଠି କଣ କାଣ୍ଡ କରୁଛ କି? ମୁହଁ ନୁଚଉଛ କାହିଁକି? କଣ କରୁଛ? ପଛପଟ ଲୋକ କହୁଛନ୍ତି ଆଗ ପଟ ଦେଖିବେ, ପଛପଟ ଦେଖେଇଲେ କେମିତି ହବ? ତ କଣ କହିଲ ଆମ ହଁ, ଦି ଜଣଙ୍କର ହେଇଛି ନା, ତମେ କହିବା ଆଗରୁ ଆମେ କରିଦେଇଛୁ। ତ ଆମେ ବାହାରିଲୁ, ଠାକୁର ଭୋଗ ଖାଇସାରିଲେ ଆଉ ଭୋଗ ଦେଇ ଦେଇକି ଯାହା ନେଇ ନେଇକି ବହୁତ ଲେଟ୍ ହେଇଗଲାଣି। ଆଉ ଠାକୁର ତ ନାଇଁ, ମୁଁ ଏଇପଟେ ଯିବି। ନାଇଁ, ମୁଁ ଧୀରେ ଧୀରେ ଯିବି, ମୁଁ ଜାଣିଛି ଗୋଡ଼ ଖସିବ। ହଁ, ଜୁତା ଧର, ଚାଲେ।
ଚାଲ, ମୁଁ ମୋ ଚପଲ ମାରିବିନି କି?
ଆସୁନୁ ଧରିକି ର, ଆସ। ମୁଁ ଧୀରେ କିନା ଓହ୍ଲେଇ ପଡ଼େ, ତୋଠୁ ଧରିବି। ରହ ଟିକେ, ଗୋଟେ ମିନିଟ୍ ରହ। ଏଠି ଗୋଟେ ଖସଡ଼ା ଟାଇପ୍ର ମାମୁଁ କରିଦେଇଛନ୍ତି ବା ଆମର। ଗାଡ଼ି କୋଉଠି ଥୋଇଛ? ସେଠି। ତ ଯିବା, ଘରକୁ ଯିବା, ବହୁତ ଲେଟ୍ ହେଇଗଲାଣି। ତ ଆକ୍ଚୁଆଲି ସିକ୍ରେଟଟା ଖୋଲି ଦେଉଛି। ଏଇଟା ହେଉଛି ଆମ ନୂଆ ଘର। ମାନେ ଏଇଟା କୋଉ ମସିହାରେ ହେଇଥିଲା ମୋର ତ ମନେ ନାହିଁ। 2018।
କମ୍ପ୍ଲିକେଟେଡ୍ 2018ରେ।
ତମେ ମନେ ରଖିଛ, ମୁଁ ମନେ ରଖିନି। ତ ଗୁଡୁଆ
ଫେବୃଆରୀ 23 ଘର ପ୍ରତିଷ୍ଠା।
ହଁ, କାହିଁକିନା ଯେବେଠୁ ଆମ ଘର ହେଇଛି ସେବେଠୁ ଗୁଡୁ ଆମ ଘରର ପୁରା ମାନେ ସବୁ ଘରର ଯତ୍ନ, ଘରକୁ ପୁରା କାଚ ଭଳିଆ ରଖିଥିଲେ। ପୁରା କାଚ ଭଳିଆ ଗୁଡୁ ଆମ ଘରକୁ ରଖିଥିଲେ। ତ ଏଇଟା ହେଉଛି ଆମ ଘର। ସେଇଟା ହିଁ ସିକ୍ରେଟ୍ ଥିଲା, ଏତେ ପର୍ଯ୍ୟନ୍ତ କହିନଥିଲି। ତ ଗେଲୁନୁ ହଇରାଣ କଲା, ଟୋଟାଲ ଦେଖେଇ ପାରିଲିନି। ତ ଆଉ ଗୋଟେ କେବେ ଦିନ ବେଳା ଆସିବି, ତ ଆପଣଙ୍କୁ ପୁରା ମୋ ଘରଟା ବୁଲେଇକି ଦେଖେଇବି, ମାନେ ଘର କେତେଟା ରୁମ୍ କ'ଣ ଅଛି, ବାଡ଼ି ବଗିଚା କ'ଣ ଅଛି, ତ କେବେ ଦେଖେଇବା। ତ ଏବେ ଟିକେ ଘରକୁ ଯିବା। ତ ଜୁଏଲାରୀ କାମ ଛିଡ଼ିଲା, ଗେଲୁନୁ ପୁରା ଟାୟାର୍ଡ଼ ହେଇଗଲାଣି, ତାକୁ ନିଦ ଆସିଲାଣି। ତ ଏବେ ଘରକୁ ଯିବା। ଗାଡ଼ି କୋଉଠି ଆଗରେ ରଖିଛ? ଓହୋ, ପୁରା ଟାୟାର୍ଡ଼ ଲାଗିଲାଣି। ଯାହା ହଉ, ଗୋଟେ ଅଳିଆ ଥିଲା, ଜୁଏଲାରୀ ଅଳିଆ, ସେଟା ଛିଡ଼ିଗଲା। କ'ଣ କରିବା, ପତିବାବୁ ତ ସମୟ ନାହିଁ। ସେଇ ସଣ୍ଡେ ହିଁ ଗୋଟେ ସମୟ, ତା ଦେହରେ ତାଙ୍କର ବହୁତ ସାରା କାମ ରହୁଛି। ଆଉ ଏଠି ବି ଠାକୁର ଭୋଗ ଖାଉଛନ୍ତି ନା, ଚାରିଆଡ଼େ ଠାକୁର ଦୋଳ ପାଇଁ ଭୋଗ ଖାଉଛନ୍ତି। ହଁ, ଏଇଠି ତିନିଟା ଭୋଗ ଖାଉଛନ୍ତି। ଆମର କ'ଣ ଆଜି ଗୋଟେ, ସବୁ ବର୍ଷ ଦୁଇଟା ଅଛନ୍ତି, ଏ ବର୍ଷ ଗୋଟେ ଖାଇଲେ। ତ ଘରକୁ ଯିବା। ଘରକୁ ଗଲା ପରେ ତ ରେଷ୍ଟ ନେବା, ଫୁଲ୍ ଟାୟାର୍ଡ଼ ଲାଗୁଛି। ଗେଲୁନ୍ ବି ଟାୟାର୍ଡ଼ ହେଇଗଲାଣି, ଗଲେ ଖାଇକି ଶୋଇବ। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛୁ, ପୁଣି ଦେଖା ହବ ନେକ୍ସଟ ଗୋଟେ ନୂଆ ବ୍ଲଗ୍ରେ। ତ bye bye, love you, good night. ଦେଖିକି ଆସ, ଦେଖିକି ଆସ। ଇଲୋ ମାଲୋ, ତମମାନେ କୋଉଠି ଛକିଥିଲ କିରେ?
ନମସ୍କାର, ନମସ୍କାର।
କଣ କମେଣ୍ଟ ଦଉଛ, ଅଣ୍ଟା ଭାଙ୍ଗିଯିବ।
ଆଉ ତମେ ହଲ ଏଟା ଜର।
ହଁ, ଆମର ଭାଙ୍ଗିବନି, ଆମର ପ୍ଲାଷ୍ଟର ଅଫ ପ୍ୟାରିସ। ଆଉ ତାକୁ ଛାଡ଼ ଛାଡ଼, ଆମେ ରାତି ଅଧିକ ହେଇଗଲା, ଆମେ ଆଇଲୁଣି 5ଟାରୁ ବା। ହଁ, ତା ମାମା ମୋ ଜୀବନ ନେଇଯିବ, ତା ମାମା ଜୀବନ ଇଏ।
ଏମିତି କାଇଁ?
ତା ମାମା ବାବା ଆମ ଜୀବନ ନେଇଯିବେ।